ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଳପୁଆ ଗାଁରେ ଗତକାଲି ପୋଖରୀରୁ ଦୁଇ ମୃତଦେହ ଉଦ୍ଧାର ପରେ ଆଜି ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ସୋମବାର ରାତିରେ ଅଳପୁଆ ଗାଁ ପୋଖରୀକୁ ରସୁଣା ଗାଁର 3 ଜଣ ମାଛ ମାରିବାକୁ ଆସିଥିଲେ। ତେବେ ଅଳପୁଆ ଗ୍ରାମବାସୀ ପାଟିତୁଣ୍ଡ କରିବାରୁ ଜଣେ ସେଠାରୁ ଖସି ପଳାଇ ଆସିଥିବା ବେଳେ ଅନ୍ୟ 2 ଜଣ ରହିଯାଇଥିଲେ। 2 ଜଣ ନିଖୋଜ ଥିବା ନେଇ ପରିବାର ଲୋକେ ସଦର ଥାନାରେ ଅଭିଯୋଗ କରିଥିଲେ। ମୃତକମାନେ ରସୁଣା ଗାଁର ଅନାମ ମଲ୍ଲିକ, ସୁକଦେ ମଲ୍ଲିକ ବୋଲି ଜଣାପଡ଼ିଥିଲା। ଗତକାଲି ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଥିଲା। ମୃତଦେହ ବ୍ୟବଚ୍ଛେଦ ପାଇଁ ସଦର ଥାନା ପୋଲିସ ଡାକ୍ତରଖାନାକୁ ପଠାଇଥିଲା। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ଡାକି ନେଇଗଲା ସେ ଅଳୁପୁଆ ଅର୍ଥ ତା ଘର ଡାକୁ, ତା ବାପା ନା ବାବୁଲି, ଡାକି ନେଇଗଲା। କହିଲା, I ଧାନ ଫାନ ଅଛି, ଲୋଡ଼ କରିବା କକା। ମୁଁ ଇଏ ତାର କହିଲା ହଉ। 10ଟା ରାତିରୁ ଗଲାଣି ଯାଇକିନି ଧାନ କାଟିବାକୁ ନା ଧାନ ଲୋଡ଼ କରିବାକୁ ଗଲା। ଧାନ ଲୋଡ଼ କରିକି ଆଉ କାହିଁ ଫେରିଲା ନାହିଁ ମୋ ସ୍ୱାମୀ। ତାର ଦିନ ସକାଳ 10ଟାରେ ଆସି କହୁଛି, ତମ ସ୍ୱାମୀ ହେରିକା ଆଇଲେଣି। ମୁଁ କହିଲି, ଡାକିକି ନେଇ ଯାଇଥିଲୁ। କହିଲା, ସେ କୁଆଡ଼େ ପଳେଇ ଆଇଲେଣି ବା, ମୁଁ ଦେଖିନି।
ମୋ ସ୍ୱାମୀକି ଆସି ରାତି 10ଟାରେ ଡାକିଲେ। ମୋ ସ୍ୱାମୀ ତାଙ୍କ ସାଙ୍ଗରେ ଗଲେ। ଆମେ କହିଲୁ ଧାନ ଲୋଡ଼ କଲେ ଯାଇଛି ନା କ'ଣ, ଆଉ ଫେରିଲେ ନାହିଁ। ସକାଳେ ଖୋଜା ଖୋଜି ବି କଲୁ, ହେଲେ ମୋ ସ୍ୱାମୀ ମିଳିଲେ ନାହିଁ। ଦେଖିଲା ପୋଖରୀରେ ତାଙ୍କ ଲାଶ ପଡ଼ୁଛି।